ଏହି କାହାଣୀଟି ହେଉଛି ଗୋଟେ ଗାଉଁଲି ବୋହୂର ଆଉ ଗୋଟେ ସହରୀ ବୋହୂର। ଆସୁ ତମେ ବୁଝୁନ, ଗାଁରେ ତ ଗୋଟେ ସପ୍ତାହ ଠିକ୍ସେ ରହି ହୁଏନି, ଆଉ ତମେ କହୁଛ ଜ୍ୟୋତିର ବାହାଘର ପାଇଁ ଆମେ ସେଇଠି ଗୋଟେ ମାସ ଯାଇକି ରହିବା। ତାପରେ ଆଶୁତୋଷ ରିୟାକୁ କହେ, ଓହୋ ରିୟା, ତମେ ତ ବୁଝୁନ, ଆମେ ତ କିଛି ଦିନ ପାଇଁ ଛୁଟି ନେଇକି ସେଇଠାକୁ ଯିବା। ତା ଛଡ଼ା ଗାଁରେ ତ ମୋହନ ଭାଇ ଓ ଆଶା ଭାଉଜ ମିଶି ଘରର ସବୁ କାମ ସାରି ଦେଇଛନ୍ତି। ତାପରେ ରିୟା ଆଶୁକୁ କହେ, ହଁ ଜଣାପଡ଼ୁଛି, କହିଲ ଗଲା ସପ୍ତାହରେ 2 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ କିଏ ବଟାଇ ଦେଇଥିଲା? ଓହୋ ରିୟା, ଜ୍ୟୋତି ହେଉଛି ଆମ ଦି ଭାଇଙ୍କର ଗୋଟେ ବୋଲି ଗେହ୍ଲି ଭଉଣୀ। ତା ପାଇଁ ଯଦି ଏତିକି ଖର୍ଚ୍ଚ ହେଲା ତାହେଲେ କ'ଣ ହେଇଗଲା? ତା ଛଡ଼ା ଆଜିକାଲିକା ଦୁନିଆରେ ତ 2 ଲକ୍ଷ କିଛି ବି କଥା ନାହିଁ। ହଉ ତମେ ରେଡ଼ି ହୁଅ, ମୁଁ ଟ୍ୟାକ୍ସି ଆଣିବାକୁ ଯାଉଛି, ନହେଲେ ଆମ ସେପଟେ ବସ୍ ଫେଲ୍ ହେଇଯିବା। ଆଶୁତୋଷ ସେମିତି କହି ସେଇଠାରୁ ଚାଲିଯାଏ। ରିୟା ମନେ ମନେ ଭାବେ, କି ହଇରାଣରେ ପଇଲା ମଣିଷ କେଜାଣି। ଏବେ ଗାଁକୁ ଗଲେ ପ୍ରଥମେ ଭାଇ ଭାଉଜଙ୍କ ମୁହଁ ଦେଖିବାକୁ ପଡ଼ିବ, ତାପରେ ସେ ବାହାଘରରେ କେତେ ଯେ କାମ ସେସବୁ ମୋତେ ହିଁ କରିବାକୁ ପଡ଼ିବ। ରିୟା ଓ ଆଶୁ ସହରରେ ରହୁଥିଲେ ଆଉ ବାକି ସମସ୍ତେ ସେ ଗାଁରେ ରହୁଥିଲେ। ରିୟା ଓ ଆଶୁ ଲଭ୍ ମ୍ୟାରେଜ୍ ପରେ ସେମାନେ ଦ୍ୱିତୀୟ ଥର ପାଇଁ ଗାଁକୁ ଯାଉଥିଲେ। କିଛି ସମୟ ପରେ ସେମାନେ ଗାଁକୁ ପହଞ୍ଚି ଯାଆନ୍ତି। ଗାଁକୁ ପହଞ୍ଚି ଘରେ ଯାଇ ଦେଖନ୍ତି କି ବାହାଘରର ସବୁ କାମ ଆଶା ଓ ମୋହନ ମିଶି କରିଦେଇ ସାରିଛନ୍ତି। ତାପରେ ଆଶା ରିୟାକୁ ଡାକୁଥାଏ, ରିୟା, ମୁଁ ତୋ ପାଇଁ ଗରମ ପାଣି କରିଦେଇଛି, ଯା ଶୀଘ୍ର ଗାଧେଇ ପଡ଼ିବୁ। ସେତିକି ବେଳେ ରିୟା ଜ୍ୟୋତି ହାତରେ ଥିବା ସେ ଶାଢ଼ୀକୁ ଦେଖି ଜ୍ୟୋତିକୁ କହେ, ଆରେ ଜ୍ୟୋତି, ତୋତେ ଏ ପୁରୁଣା ଡିଜାଇନ୍ ଶାଢ଼ୀ କିଏ ଆଣିଦେଇଛି? ଏଇଟା ହେଉଛି ଗାଉଁଲି ଟାଇପ୍ର ଶାଢ଼ୀ। ତୁ ତ ବାହା ହେଇକି ସହରକୁ ଯିବୁ ନା, ସେଥିପାଇଁ ତୋତେ ଭଲ ଭଲ ନୂଆ ଡିଜାଇନ୍ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ମୁଁ ଜାଣିଥିଲି ଏ ଘର ଲୋକ ତୋତେ ସେ ଗାଉଁଲି ଟାଇପ୍ର ଶାଢ଼ୀ ହିଁ କିଣିକି ଆଣିଦେଇଥିବେ, ସେଥିପାଇଁ ମୁଁ ତୋ ପାଇଁ ସହରରୁ ଗୋଟେ ନୂଆ ଡିଜାଇନ୍ର ଶାଢ଼ୀ ଆଣିଦେଇଛି। ତାପରେ ରିୟା ସେ ଶାଢ଼ୀକୁ ଆଟାଜିରୁ ଭରକାଇ ଜ୍ୟୋତିକୁ ପିନ୍ଧିବା ପାଇଁ ଦିଏ। ଜ୍ୟୋତି ଦେଖି ବହୁତ ଖୁସି ହେଇଯାଏ ଆଉ ରିୟାକୁ ବହୁତ ତାରିଫ କରେ। ରିୟା ମନେ ମନେ କହେ, ମୁଁ ଯେତେ ଦିନ ଏଇଠି ରହିବି ୟାକୁ ତେଲ ମାରିକି ହିଁ ରହିବାକୁ ପଡ଼ିବ, ନହେଲେ ମୋତେ ସମସ୍ତଙ୍କର କାମ କରିବାକୁ ପଡ଼ିବ। ଆଶାର ଆଖିରେ ଲୁହ ତ ଆସିଯାଏ, କିନ୍ତୁ ଆଶା ତାକୁ ଲୁଚାଇ ଦିଏ। କିଛି ସମୟ ପରେ ବାହାଘରର କାମ ଆରମ୍ଭ ହେଇଯାଏ ଆଉ ଘରକୁ ସବୁ ଅତିଥିମାନେ ଆସିଯାଆନ୍ତି। ଆଶା ସମସ୍ତଙ୍କୁ ଏକୁଟିଆ ଚର୍ଚ୍ଚା କରୁଥାଏ। ତାହା ଦେଖି ଆଶୁ ରିୟାକୁ ଯାଇ କହେ, ରିୟା, ଭାଉଜ ସେଇଠି ସମସ୍ତଙ୍କୁ ଚର୍ଚ୍ଚା କରୁଛନ୍ତି ଆଉ ତମେ ଏଠି ବସି ଗପ ମାରୁଛ। ତାପରେ ରିୟା ଆଶୁକୁ କହେ, ଓହୋ ତମେ ଦେଖୁନ, ମୁଁ ପରା ଜ୍ୟୋତିକୁ ସଜବାଜରେ ଲାଗିଛି। ଆଉ ହଁ, ଭାଉଜଙ୍କର ତ ଅଭ୍ୟାସ ଅଛି ସମସ୍ତଙ୍କୁ ଚର୍ଚ୍ଚା କରିବାକୁ, ତାହେଲେ ତାଙ୍କୁ କରିବାକୁ ଦିଅ, ତମେ ମୋତେ କ'ଣ ପାଇଁ କହୁଛ? କିଛି ସମୟ ପରେ ତାହା ଦେଖି ଆଶାର ଶାଶୁ ଆଶାକୁ କହେ, ଆରେ ବୋହୂ, ତୁ ଏକୁଟିଆ ଏସବୁ କ'ଣ ପାଇଁ କରୁଛୁ? ରିୟା ତ ଆସିଯାଇଛି, ତାକୁ କ'ଣ ପାଇଁ ଡାକୁନୁ? ତାପରେ ଆଶା ତାର ଶାଶୁକୁ କହେ, ନାହିଁ ମା, ସେ ଜ୍ୟୋତିକୁ ସଜବାଜ କରିବାରେ ଲାଗିଛନ୍ତି, ମୁଁ ତାକୁ ଡାକିବିନି, ତା ଛଡ଼ା ମୁଁ ଏକୁଟିଆ ହିଁ ଏସବୁ କରିପାରିବି। ତାପରେ ତାର ଶାଶୁ ତାକୁ କହେ, ମୁଁ ଜାଣିଛି ସେ ଗୋଟେ ଅଳସୀ ବୋହୂ, ସେ ଯେବେଠୁ ଆସିଛି ସେ ରୁମ୍ରେ ହିଁ ଅଛି, ବାହାରକୁ ଜମାରୁ ବି ବାହାରୁନାହିଁ। କିଛି ସମୟ ପରେ ଆଶା ସେ ଜ୍ୟୋତି ପାଇଁ କିଣିଥିବା ଚପଲ ଧରିକି ଜ୍ୟୋତି ପାଖକୁ ଯାଏ ଆଉ ଜ୍ୟୋତିକୁ କହେ, ଜ୍ୟୋତି, ମୁଁ ତ କାମରେ ବ୍ୟସ୍ତ ଅଛି, ମୁଁ ତୁମକୁ ଏଇଟା କେତେବେଳେ ଦେବି ଜାଣିପାରିବି ନାହିଁ, ସେଥିପାଇଁ ମୁଁ ଏଇଟା ତୁମ ରୁମ୍ରେ ରଖିଦେଇଛି, ତୁମେ ପିନ୍ଧିକି ଚାଲି ଆସିବ। ତାପରେ ତାହା ଦେଖି ରିୟା ଆଶାକୁ କହେ, ନାହିଁ ଭାଉଜ, ମୁଁ ଜ୍ୟୋତି ପାଇଁ ସହରରୁ ଉଚ୍ଚା ହିଲ୍ ନେଇକି ଆସିଛି, ସେ ପିନ୍ଧିଲେ ସେ ଟିକେ ଉଚ୍ଚା ଜଣାପଡ଼ିବେ। ତା ଛଡ଼ା ଏସବୁ ତ ତୁମେ କମ୍ ବଜେଟ୍ରେ ଆଣିଛ, ସେଥିପାଇଁ ବିଶ୍ୱାସ ନାହିଁ, କେତେବେଳେ ବି ଭାଙ୍ଗି ଯାଇପାରିବ। ତାପରେ ଜ୍ୟୋତି ଆଶାକୁ କହେ, ହଁ ଆଶା ଭାଉଜ, ରିୟା ଭାଉଜ ଠିକ୍ କହୁଛନ୍ତି, ମୁଁ ସେ ଉଚ୍ଚା ହିଲ୍ ହିଁ ପିନ୍ଧିବି, ସେଇଟା ତୁମେ ରଖିଥାଅ। କିଛି ସମୟ ପରେ ତାର ଶାଶୁ ଆଶାକୁ କହେ, ଆରେ, ଜ୍ୟୋତିକୁ ସଜାଇ ଦେଲ ନା ନାହିଁ? କିଛି ସମୟ ପରେ ବରାତି ଆସିକି ପହଞ୍ଚିବେ ପରା, ତମେ ସେସବୁ କାମ ସରିଲା ନା ନାହିଁ? ତାପରେ ବାହାରୁ ଆବାଜ ଆସେ କି, ମା, ବରାତ ପହଞ୍ଚିଗଲା, ତମେ ଶୀଘ୍ର ଆସ। ତାପରେ ତାର ଶାଶୁମା ଆଶାକୁ ଯାଇ କୁହେ, ଆରେ, ବରାତ ଆସିଗଲା, ତୁ ଯାଇକି ସେ ଆଳତି ଥାଳି ଧରିକି ଆସ, ଆଉ ତୁ ରିୟାକୁ ଟିକେ ଶୀଘ୍ର କହ ସେ ଜ୍ୟୋତିକୁ ନେଇକି ଆସିବ। କିଛି ସମୟ ପରେ ରିୟା ସଜେଇ ହେଇ ସାରିଲା ପରେ ମନେ ମନେ କହେ, ଆରେ, କି ଶସ୍ତାବାଲା ପାଉଡ଼ର ଆଣିଥିଲେ କେଜାଣି, ମୋର ମେକଅପ୍ ପୁରା ଖରାପ ହେଇଯାଇଛି। ମୋତେ ଶୀଘ୍ର ଜ୍ୟୋତି ପାଖକୁ ଯିବାକୁ ପଡ଼ିବ। ସେ ଜ୍ୟୋତି ପାଖକୁ ଚାଲି ଆସେ। ତାପରେ ଆଶା ସେଇଠାକୁ ଚାଲି ଆସେ ଆଉ ରିୟାକୁ କହେ, ଆରେ ରିୟା, ତୁ ଜ୍ୟୋତିକୁ ନେଇକି ଆସିବୁ, ମୁଁ ଯାଉଛି ସେମାନଙ୍କୁ ବନ୍ଦାଇ ଆଣିବି ଭିତରକୁ। ତାପରେ ରିୟା ମନେ ମନେ ଭାବେ, ଆରେ, ଏ ତ ମୋତେ କାମ ବତାଉଛି, ମୋତେ କିଛି ଗୋଟେ କରିବାକୁ ପଡ଼ିବ ଆଉ। ତାପରେ ସେ ଜ୍ୟୋତିକୁ କହେ, ଜ୍ୟୋତି, ମୁଁ କ'ଣ କହୁଥିଲି କି, ତମ ଶାଶୁଘର ଲୋକମାନେ ସହରରୁ ଆସିଛନ୍ତି, ସେଥିପାଇଁ ମୋତେ ହିଁ ବନ୍ଦେଇବାକୁ ପଡ଼ିବ। ଆଶା ଭାଉଜ ସେମାନଙ୍କୁ ବନ୍ଦାଇ ଜାଣିବେନି, କାହିଁକି ନା ସେମାନେ ସହରରୁ ଆସିଛନ୍ତି। ତା ଛଡ଼ା ମୋତେ ଦେଖିଲେ ସେମାନଙ୍କୁ ବହୁତ ଖୁସି ଲାଗିବ ନା କ'ଣ କହୁଛ? ତାପରେ ଜ୍ୟୋତି ରିୟାର କଥାରେ ପଡ଼ି ହଁ ମାରିଦିଏ। ତାପରେ ରିୟା ଆଶା ହାତରୁ ସେ ଆଳତି ଥାଳି ଛଡ଼ାଇ ଆଣି ସେ ବନ୍ଦେଇବା ପାଇଁ ବାହାରକୁ ଚାଲି ଆସେ। ବାହାରକୁ ଚାଲି ଆସିଲା ପରେ ରିୟା ହାତରେ ଆଳତି ଥାଳି ଦେଖି ତାର ଶାଶୁମା ତାକୁ କୁହନ୍ତି, ଆରେ, ଆଶା କୁଆଡ଼େ ଗଲା, ତୁ ଥାଳି ଧରିକି ଆସିଲୁ? ତାପରେ ରିୟା ତାର ଶାଶୁମାଙ୍କୁ କହେ, ମା, କଥା କ'ଣ କି, ସେ ଆଶା ଭାଉଜ ଜ୍ୟୋତିକୁ ନେଇକି ଆସିବେ, ସେଥିପାଇଁ ମୁଁ ଚାଲି ଆସିଲି ଆଉ। କିଛି ସମୟ ପରେ ରିୟା ଜ୍ୟୋତିର ଶାଶୁଘରୁ ଆସିଥିବା ଲୋକମାନଙ୍କ ପାଖରେ ଗପିବାରେ ବ୍ୟସ୍ତ ହୋଇପଡ଼େ। ତାହା ଦେଖି ଜ୍ୟୋତିର ମା ଆଶୁକୁ କହେ, ଆରେ ଆଶୁ, ତୁ ଯାଇକି ରିୟାକୁ ଟିକେ ବୁଝା, ସେ ଗପିବାରେ ବ୍ୟସ୍ତ ହୋଇପଡ଼ିଛି। ତା ଛଡ଼ା ତାକୁ ବି ମଝିରେ ଯାଇକି ଡାକିବାଟା ଠିକ୍ ହେବନି। ତୁ ଚାଲିକି ଯା, ସେ ଆଶାକୁ କହିବୁ ଜ୍ୟୋତିକୁ ନେଇକି ଆସିବ। କିଛି ସମୟ ପରେ ଆଶା ଜ୍ୟୋତିକୁ ନେଇ ମଣ୍ଡପ ପାଖକୁ ଚାଲି ଆସୁଥାଏ। ସେତିକି ବେଳେ ଜ୍ୟୋତିର ହିଲ୍ ଭାଙ୍ଗିଯାଏ ଆଉ ଜ୍ୟୋତି ପଡ଼ିବା ବେଳେ ଆଶା ତାକୁ ଧରି ପକାଏ ଆଉ କହେ, ଆରେ, କ'ଣ ହେଲା ଜ୍ୟୋତି, ତୁମର କ'ଣ ହେଲା? ତାପରେ ଜ୍ୟୋତି ତାକୁ କହେ, ଭାଉଜ, ମୋ ହିଲ୍ଟା ଭାଙ୍ଗିଗଲା। ସେଇଠି ସେମାନେ କ'ଣ କରିବେ ଆଉ ଭାବି ପାରୁନଥିଲେ। ସେତିକି ବେଳେ ଆଶା କହେ, ଆରେ ଜ୍ୟୋତି, ତୁମେ ଶୀଘ୍ର ମୋ ଚପଲକୁ ପିନ୍ଧି ପକାଅ, ତା ଛଡ଼ା ମୁଁ ବାହାଘର ସରିଲା ପରେ ମୁଁ ମୋର ଚପଲ ପିନ୍ଧି ପକାଇବି। ସେତିକି ବେଳେ ସେଠାକୁ ଜ୍ୟୋତିର ମା ଚାଲି ଆସେ ଆଉ ଆଶାକୁ କହେ, ଆରେ, ମୁଁ ତୋତେ ପରା ଘରର ସବୁ କିଣାକିଣି ଦାୟିତ୍ୱ ଦେଇଥିଲି, ତା ଛଡ଼ା ତୁ ଏମିତି କ'ଣ ପାଇଁ କରିଲୁ? ଯେଉଁଟା ଭାଙ୍ଗିଯିବ ସେଇଟା କେମିତି ଦୋକାନରୁ ଆଣିପାରିଲୁ? ତାପରେ ଆଶା ତାଙ୍କୁ କହେ, ମା, ଏଥିରେ ମୁଁ କ'ଣ କରିବି? ମୁଁ କ'ଣ ଜାଣିଥିଲି ଏମିତି ହେବ ବୋଲି? ସେତିକି ବେଳେ ରିୟା ସେଠାକୁ ଚାଲି ଆସେ। ତାହା ଦେଖି ରିୟା ଲାଜରେ ମୁଣ୍ଡ ଟେକିପାରେ ନାହିଁ, କାହିଁକି ନା ସେ ହିଲ୍ଟା ରିୟା ହିଁ ଜ୍ୟୋତିକୁ ଦେଇଥିଲା। କିଛି ସମୟ ପରେ ସେମାନେ ସମସ୍ତେ ମିଶି ଜ୍ୟୋତିକୁ ମଣ୍ଡପ ପାଖକୁ ପହଞ୍ଚାଇ ଦିଅନ୍ତି ଆଉ ବହୁତ ଧୁମଧାମରେ ଜ୍ୟୋତିର ବାହାଘର ହେଇଯାଏ। ଆଶାର ଶାଢ଼ୀ ଲମ୍ବା ଥାଏ, ସେଥିପାଇଁ ତାର ଗୋଡ଼ ଜଣାପଡ଼େ ନାହିଁ। କିଛି ସମୟ ପରେ ବାହାଘର ସରିଲା ପରେ ସମସ୍ତେ ଝିଅ ବିଦାୟ କଲାବେଳେ ସବୁ ଗେଟ୍ ପାଖରେ ଠିଆ ହେଇଥାନ୍ତି ଆଉ ମୋହନ ଯାଇକି ସେ ଆଶା ପାଇଁ ଘରୁ ନୂଆ ଚପଲ ନେଇକି ଆସିଯାଏ। ବାହାଘର ତ ବହୁତ ଧୁମଧାମରେ ସରିଯାଏ ଆଉ ଏପଟେ ଝିଅ ବିଦା କଲାବେଳେ ଜ୍ୟୋତି ସବୁ କଥା ଜାଣିପାରେ ଆଉ ଆଶାକୁ ବୁଝିବାକୁ ଲାଗେ ଆଉ ଜୋରରେ କାନ୍ଦିବାକୁ ଲାଗେ। ତାପରେ ସେ ରିୟାକୁ ବି ଯାଇକି ଭିଡ଼ି ପକାଏ ଆଉ ସବୁ ସତ କଥା କହେ। ତାପରେ ରିୟା ମଧ୍ୟ ବୁଝିପାରେ ଓ ସେ ମନେ ମନେ ଭାବେ, ଆରେ, ସତରେ ଆଶା ଭାଉଜ କେତେ ଭଲ, ତାଙ୍କର ହୃଦୟ ବହୁତ ବଡ଼। ସମସ୍ତେ ଝିଅ ବିଦା କରିଦିଅନ୍ତି ଆଉ କିଛି ଦିନ ପରେ ରିୟା ସବୁ କଥା ବୁଝିପାରି ତାର ଭାଉଜ ସହିତ ବହୁତ ଖୁସିରେ ରହେ। ଆଉ ସେଇଦିନଠାରୁ ସେମାନେ ପୁଣି ସହରକୁ ଚାଲି ଆସନ୍ତି ଆଉ ତାର ଆଗ ପରିକା ସେ ପରିବାର ସହିତ କିଛି ଝଗଡ଼ା ନଥାଏ। ସେମାନେ ହସ ଖୁସିରେ ସେଇଦିନଠାରୁ ମିଶିକି ରୁହନ୍ତି।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ରହୁଛି, ଧନ୍ୟବାଦ।